ପାନୀୟ ଜଳ ସ୍ୱପ୍ନ, ପାଣିରେ ପଡ଼ିଲା 120 କୋଟି। ରାୟଗଡ଼ା ଜିଲ୍ଲାରେ 120 କୋଟି ଟଙ୍କାର ନିର୍ମାଣ ହେଉଥିବା ତିନୋଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ସଦର ବ୍ଲକର 132ଟି ଗାଁକୁ ଜଳ ଯୋଗାଣ ଅଧା ବାଟରେ ଅଟକି ରହିଛି। 2021 ମସିହାରେ ଆରମ୍ଭ ହୋଇଥିଲା ମେଗା ଜଳ ପ୍ରକଳ୍ପ। ପ୍ରଥମଟି ସାଙ୍କେଶ୍ୱରରେ 44.36 କୋଟି, ଦ୍ୱିତୀୟଟି ବୈରାଗୀ ହାଲୁଆରେ 33.35 କୋଟି ଏବଂ ତୃତୀୟ ପ୍ରକଳ୍ପଟି ପେଣ୍ଟାଠାରେ 43.87 କୋଟି ଟଙ୍କାରେ ନିର୍ମାଣ ଆରମ୍ଭ ହୋଇଥିଲା। ପ୍ରକଳ୍ପ ଶେଷ ହେବା ଧାର୍ଯ୍ୟ ତାରିଖକୁ ଏଥିମଧ୍ୟରେ ବର୍ଷେ ବିତିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି।
ସରକାର କ'ଣ କରୁଛନ୍ତି କେଜାଣି, ବହୁତ ବିଳମ୍ବ କରିଦେଉଛନ୍ତି। ଏ ପାଣି ମେଗା ପ୍ରୋଜେକ୍ଟ ପାଇଁ ବହୁତ ଗ୍ରାମ ବା ଗ୍ରାମ ପଞ୍ଚାୟତକୁ ସଫର କରୁଛନ୍ତି ସାର୍। ତାହିଁରେ ଆମ ଗ୍ରାମ ମଧ୍ୟ ଆମ ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି। ନଦୀ ନାଳର ବ୍ୟବହାର କରୁଛୁ, ନଳକୂପ ମାରୁଛୁ।
ଯେଉଁ ମେଗା ପ୍ରୋଜେକ୍ଟ ବିଷୟରେ ଆସିକି ଆମେ ସୁପରଭାଇଜର ଥିଲେ, ତାଙ୍କୁ ଆମେ ଆସିକି ପଚାରୁଛୁ, ଦୁଇ ତିନି ଥର ପଚାରିଲୁ ତାଙ୍କେ। ଏ ମଝିରେ ଗୋଟେ 10-15 ଦିନ ଭିତରେ ପଚାରିଲୁ, ତାଙ୍କେ କହିଲେ ଏ ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏ କାମ ଦେଖିଲେ ଆଉ 10 ଦିନ ନାହିଁ ଯେ ଏ 2-3 ମାସ ଗଲେ ବି ଆଉ 2025 ପଳେଇ ଆସିଲେ ମଧ୍ୟ କାମ ହେଲା ଭଳିଆ ଦିଶୁନି।
ସ୍ଥାନୀୟ ଅଞ୍ଚଳବାସୀ ନଦୀ ନାଳରୁ ପାଣି ସଂଗ୍ରହ କରି ନିଜର ଶୋଷ ମେଣ୍ଟାଉଛନ୍ତି। ଦୂଷିତ ପାଣି ପିଇବା ଦ୍ୱାରା ରାୟଗଡ଼ାର ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତି ଓ ଚର୍ମରୋଗ ବ୍ୟାପୁଥିବା ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଜଳ ଯୋଗାଣ ଆରମ୍ଭ ହେବ ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ବେଳେ ଏହାକୁ ରାଜନୈତିକ ପ୍ରସଙ୍ଗ କରିଛନ୍ତି ସ୍ଥାନୀୟ ବିଧାୟକ।
ଆଗାମୀ ଦିନରେ ଯଦି ଏଇଟା 2026 ଡିସେମ୍ବର ସୁଦ୍ଧା ଯଦି ପ୍ରକଳ୍ପଟା ହେଉନାହିଁ, ନିଶ୍ଚିତ ଭାବରେ ଆମେ ବଡ଼ ଧରଣର ଏଇଟା ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆମର 8ଟା ଯେଉଁ ଜିପିଓ କଭର ହେବା କଥା, ସେଇଗୁଡ଼ାକ ବିଭିନ୍ନ ଓଭରହେଡ଼ ଟ୍ୟାଙ୍କ ଥ୍ରୁରୁ ଭିଲେଜମାନଙ୍କୁ ପାଣି ଯୋଗାଇ ଦିଆଯିବ। ସେ ଭିତରୁ ଗୋଟେ ଓଭରହେଡ଼ ଟ୍ୟାଙ୍କ ଆମର ପାଣି ଉଠିଗଲାଣି, ଆଉ ଚାରିଟା ଭିଲେଜକୁ କଭର ହେଉଛି। ଆଉ ଅନ୍ୟାନ୍ୟ ଭିଲେଜ ଗୁଡ଼ାକ ବି ଆଗାମୀ ଦିନରେ ଆମେ ଟ୍ରାଏଲ୍ ରନ୍ କରି କରି ଯାଉଛୁ। ଆଉ ଆସନ୍ତା ମାସ ସୁଦ୍ଧା ଆମେ 56ଟା ଯାକ ଭିଲେଜକୁ ଜଳ ଯୋଗାଇ ଦେବୁ ବୋଲି ଆଶା।
ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତାରୁ ଏଭଳି ସ୍ଥିତି ଉପୁଜୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।